ସିଲେକ୍ସନ୍ ଲିଷ୍ଟକୁ ଯିବା ପାଇଁ ଆପଣଙ୍କୁ 40 ଲାକ୍ସ ଦେବାକୁ ପଡ଼ିବ। ଆଉ 8,000 ଟଙ୍କାର QR code ମାଧ୍ୟମରେ ଟିକେ ମୋତେ ପେମେଣ୍ଟ ବି କରିବା ପାଇଁ କହିଲେ। ବାଧ୍ୟ ହେଇକିନା ମୁଁ ମୋତେ QR କୋଡ଼୍ରେ ପେମେଣ୍ଟ କଲି।
ଟଙ୍କା ନିଅ, ଟିକେଟ୍ ପାଅ। ନିକଟରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ଆଉ ପ୍ରାର୍ଥୀ ତାଲିକା ଘୋଷଣା ପରେ ପରେ ଏଭଳି କିଛି ସାଂଘାତିକ ଅଭିଯୋଗ ଏବେ ଆସିଛି। ଏ ଅଭିଯୋଗ ଆମେ ନୁହଁ, ବରଂ ଏ ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜଣେ ଆଶାୟୀ ପ୍ରାର୍ଥୀ ଶରତ ବୁର୍ଦା ନାମରେ। ତେବେ ନିକଟରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ତରଫରୁ ତାଙ୍କୁ 40 ଲକ୍ଷ ଟଙ୍କା ମଗାଯାଇଥିଲା ଏବଂ ଯେହେତୁ ସେ ଟଙ୍କା ଦେଇପାରିନାହାନ୍ତି ଆଉ ଯେଉଁଥିପାଇଁ ସେ ଟିକେଟରୁ ବଞ୍ଚିତ ହୋଇଛନ୍ତି। ତେବେ ଏ କଥା କେତେ ସତ ଆଉ କେତେ ମିଛ, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା। ପ୍ରଥମେ ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ତ ମୁଁ ସ୍ୱାଗତ ଜଣାଉଛି। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ସରିଗଲା ପରେ ପରେ ଏ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ କେତେ ସତ୍ୟତା ରହିଛି, ପ୍ରକୃତରେ ଘଟଣା କ'ଣ?
ଏ ଅଭିଯୋଗଟି ପ୍ରାର୍ଥୀ ତାଲିକା ପରବର୍ତ୍ତୀ ସମୟ ନୁହଁ, ଏଇଟା ଜାନୁଆରୀ 28 ତାରିଖ ଦିନ ଘଟଣା ଘଟିଥିଲା। ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଗମନ ଆପ୍ ଜରିଆରେ ପ୍ରାର୍ଥୀ ଆବେଦନ କରିବା ପାଇଁ କରାଯାଇଥିଲା, ନିର୍ଣ୍ଣୟ କରାଯାଇଥିଲା। ସେ ଅନୁଯାୟୀ ମୁଁ ପ୍ରଗମନ ଆପ୍ରେ ମୁଁ ମଧ୍ୟ ପଞ୍ଜୀକୃତ କରିଥିଲି ଆଶାୟୀ ଭାବରେ। ସେ ଅନୁଯାୟୀ ମୁଁ ପ୍ରଗମନ ଆପ୍ରେ କିଛି ତ୍ରୁଟି ଥିଲା, ପ୍ରଗମନ ଆପ୍ରେ କିଛି ତ୍ରୁଟି ଥିଲା, ଯାହାଦ୍ୱାରା କି ମୁଁ ଆସିଲି ପ୍ରଦେଶ କଂଗ୍ରେସ କମିଟିରେ ଯେଉଁ ପ୍ରଗମନ ଅଫିସ୍ ଅଛି, ସେଇଠି କାର୍ଯ୍ୟାଳୟରେ ମୁଁ ସାକ୍ଷାତ କରିଥିଲି। 2 ଦିନ ଲାଗିଲା ମୋତେ ସେଇ ତ୍ରୁଟିଟା ସୁଧାରିବା ପାଇଁ। ସେଇ ସମୟରେ ମୋର ଫୋନ୍ ନମ୍ବର ସେମାନଙ୍କ ପାଖରେ ଥିଲା। ସେଇଦିନ ସନ୍ଧ୍ୟାରେ ମୋତେ ହୋଟେଲ କଳିଙ୍ଗା ଅଶୋକକୁ ଯିବା ପାଇଁ ଗୋଟେ ହ୍ୱାଟ୍ସଅପ୍ କଲିଂ ଆସିଲା। ସେମାନେ ଆମର ପ୍ରଭାରୀ ଅଜୟ କୁମାରଙ୍କ କାର୍ଯ୍ୟାଳୟର କହିଲେ ଆଉ ମୋତେ ଡାକିଲେ ସେଠି। ମୁଁ ଯେତିକି ତୁରନ୍ତ ଗଲି, ଗଲା ପରେ ସେ ରିସେପସନ୍ ଲନ୍ରେ ମୋତେ ସେମାନଙ୍କର ତିନି ଜଣ ଥିଲେ, ଡାକିକିନା ମୋତେ କହିଲେ ଯେ ଏଇଠି ପ୍ରଗମନ ଆପ୍ରେ ଯଦି କ୍ୱାଲିଫାଇ ହେଲା ପରେ ମଧ୍ୟ ଆପଣ ନାଁ ରେକମେଣ୍ଡେସନ୍ କରିବା ପାଇଁ, ଯଦି ସିଲେକ୍ସନ୍ ଲିଷ୍ଟକୁ ଯିବା ପାଇଁ ଆପଣଙ୍କୁ 40 ଲାକ୍ସ ଦେବାକୁ ପଡ଼ିବ। ମୁଁ ସେ ଆମର ଯେଉଁ ଅଛନ୍ତି ପ୍ରଭାରୀଙ୍କର ଅଫିସର ଜଣେ ଅଭିଜିତ ସିଂ ବୋଲିକି, ପ୍ରଭାରୀଙ୍କର ପାଖ ଲୋକ ସେ ଅଭିଜିତ ସିଂ କହିଲେ।
କହିଥିଲେ କଥା କିଏ?
ମୁଁ ଟିକେ ରିଲୁକ୍ଟାଣ୍ଟ ହେଲି। ହେଲା ପରେ ତୁରନ୍ତ 10 ଲକ୍ଷ ନେବା ମାନେ ବାରମ୍ବାର ମୋତେ ଚାପ ପ୍ରୟୋଗ କଲା ଭଳିଆ ସେମାନେ କଲେ, ଯଦି ଏକ୍ସଟର୍ସନ୍ କରିବା ଲାଗି କଲେ, ତୁରନ୍ତ ଦେବାକୁ, ନହେଲେ ଆପଣ କ୍ୱାଲିଫାଇ କରି ଆପଣଙ୍କୁ ଯାଇପାରିବନି ନା। କିନ୍ତୁ ମୁଁ କହିଲି, ଆପଣ କରନ୍ତୁ, ଆପଣ କାମ କରନ୍ତୁ, ତାପରେ ମୁଁ ଦେବି ସେ। କିନ୍ତୁ ସେଇଦିନ ଫେର ମୋତେ ସେମାନେ ସେ ରେଷ୍ଟୁରାଣ୍ଟରେ ବୋଧେ ଖାଇଥିବେ ଆଉ 8,000 ଟଙ୍କାର QR code ମାଧ୍ୟମରେ ଟିକେ ମୋତେ ପେମେଣ୍ଟ ବି କରିବା ପାଇଁ କହିଲେ। ବାଧ୍ୟ ହେଇକିନା ମୁଁ ମୋତେ QR କୋଡ଼୍ରେ ପେମେଣ୍ଟ କଲି। ବାରମ୍ବାର ସେମାନେ ଫୋନ୍ କରୁଥାନ୍ତି ଏସବୁ ଭିତରେ ଏବେ ଚାଲିଛି। ମୁଁ କହିବା କଥା, ମୋର ଆଲିଗେସନଟା ମୁଁ କ୍ଲାରିଫାଏ କରିବା ପାଇଁ ଚାହେଁ। Before selection, before candidate list ବାହାରିବା ପୂର୍ବରୁ ଏଇଟା ମୁଁ ଜଣେଇଥିଲି PCC ପ୍ରଭାରୀମାନଙ୍କୁ। କୌଣସି ଲୋକ କର୍ଣ୍ଣପାତ କଲେ ନାହିଁ, ଯାହାଦ୍ୱାରା କି ମୁଁ ଏ ମାସ 30 ତାରିଖରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପ୍ରଭାରୀ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ ମୁଁ ମେଲ୍ରେ ଛାଡ଼ିଥିଲି, ସୋନିଆଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ, ଶରତ ପଟ୍ଟନାୟକ PCC ପ୍ରେସିଡେଣ୍ଟଙ୍କୁ, ଭକ୍ତଚରଣ ଦାସ ପ୍ରଚାର କମିଟିକୁ, ଅଜୟ କୁମାରଙ୍କୁ, ସମସ୍ତଙ୍କୁ ମେଲ୍ରେ ବି ଛାଡ଼ିଲି ଆଉ ହ୍ୱାଟ୍ସଆପ୍ରେ ନାହିଁ। କୌଣସି ପ୍ରତ୍ୟୁତ୍ତର ଆସିଲା ନାହିଁ କି କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁକରି
ମାନେ ଆମେ ଯଦି କହିବା, ଏଇ କଂଗ୍ରେସର ଏଭଳି ଯେଉଁ କାର୍ଯ୍ୟ କେବଳ ଆପଣଙ୍କ କ୍ଷେତ୍ରରେ ଘଟୁଛି ନା ଇଏ ଘଟି ଆସୁଛି?
ମୋ ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ଅଛି। ଯେଉଁ ସ୍ପଷ୍ଟତା ଗଣତନ୍ତ୍ର ଏ ପ୍ରକାର ଯେଉଁ ଏକ୍ସଟର୍ସନ୍ ହେଉଛି, ଏଇଟା ଠିକ୍ ନାହିଁ ସୁସ୍ଥ ଗଣତନ୍ତ୍ର ପ୍ରତି। ମୋ ପ୍ରତି ନ ହଉ କି କାହା ପ୍ରତି ନ ହଉ ବୋଲିକି ମୁଁ ମୋ ପତ୍ରରେ ମୁଁ ସୂଚେଇଛି। ଯଦି ମୁଁ ପାଇନି ବୋଲିକିନା ଦୁଃଖ ପ୍ରକାଶ କରୁନି, କିନ୍ତୁ ଏଇ ଯେଉଁ ଟ୍ରାନ୍ସପେରେନ୍ସି ହେବ ପ୍ରଗମନ ଆପ୍ରେ ବୋଲିକିନା ଯେଉଁ ପ୍ରକାର କହିଲେ, ଆଉ ମୁଁ ତ କମ୍ପ୍ଲିଟ୍ କରିଛି, ମୁଁ ଯେତିକି ଟାର୍ଗେଟ୍ ଥିଲା ଟାର୍ଗେଟ୍ ମୁଁ ଆଚିଭ୍ କରିଛି। ତଥାପି ମୋତେ ଏମିତି କରିବାଟା କେତେ ଦୂର ସେ ପ୍ରଗମନ ଆପ୍ ଆଉ ଏର ସ୍ୱଚ୍ଛତା ଅଛି, ମୁଁ ଡାଉଟ୍। ତେଣୁକରି ଏହା ମୋ ପ୍ରତି ଯେମିତି ହେଲା, ଆଉ କୌଣସି ଲୋକକୁ ମଧ୍ୟ ଏମିତି ନ ହଉ, ଏହା ମୁଁ ପ୍ରାର୍ଥନା କରୁଛି।
କୁହାଯାଉଥିଲା ପ୍ରଭାରୀ ଆସିଲା ପରେ ଦଳର କିଛି ସୁଧାର ଆସିବ କି କିଛି ଆଗକୁ ବଢ଼ିବ, କିନ୍ତୁ ଇଏ ତ ଓଲଟା କଥା ହେଇଗଲା।
ଦେଖନ୍ତୁ, ଆମର ଯେତିକି ଲିଡର୍ସ ଅଛନ୍ତି ଏଇଠି, ମୁଁ କହିବା କଥା, ଆମକୁ ଦୁଃଖ ଲାଗୁଛି, ଆମେ ଗ୍ରାସରୁଟ୍ ଲେଭେଲରେ କାମ କରୁଛୁ। ଏଠିକା ଯେଉଁ ଅଛନ୍ତି PCC ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଷ୍ଟେଟ୍ ଲେଭେଲର, ସେମାନେ ଗ୍ରାସରୁଟ୍ ଲେଭେଲରେ ଯିବା କଥା, ଜିଲ୍ଲା ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିକି କ'ଣ ଅଛି ସଂଗଠନ ସୁଧାରିବା କଥା। ସେମାନେ କୌଣସି କର୍ମକର୍ତ୍ତାଙ୍କୁ ଆଲୋଚନା କରିବା ଛଡ଼ା ସେମାନେ ଖାଲି ଟିଭି କ୍ୟାମେରା ବୁମ୍ ଆଗରେ ହିଁ ସେମାନେ ସେ ପରିବେଶ ଭିତରେ ରହିଛନ୍ତି। କୌଣସି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭେଟିବାକୁ ସମୟ ହେଉନି, କର୍ମକର୍ତ୍ତାଙ୍କୁ ଭେଟିବାକୁ।
ଗୋଟେ ନିଛକ ସତ କଥା ମୁଁ ପଚାରିବା ପାଇଁ ଚାହିଁବି, ଇଏ ଅଭିଯୋଗର କେତେ ସତ୍ୟତା ରହିଛି ନା ଆପଣଙ୍କୁ ଟିକେଟ୍ ମିଳିନି ବୋଲି ଆପଣ ଏ ଅଭିଯୋଗ ଆଣୁଛନ୍ତି?
ମୁଁ ତ କହିଲି, ମୋ ଟିକେଟ୍ ଘୋଷଣା କାଲି ହେଲା ମ୍ୟାଡ଼ାମ୍। ମୁଁ କହୁଛି ଦୃଢ଼ ସହିତ, ଟିକେଟ୍ ଘୋଷଣା ଗତକାଲି ହେଲା। ମୁଁ ଚିଠିଟା ଦେଇଛି 30 ତାରିଖରେ, ମେଲ୍ ଆଡ୍ରେସ୍।
ସାମ୍ନାକୁ ଆସିଲା, ସେବେଠୁ କାହିଁ ସାମ୍ନାକୁ ଆସିଲା?
ଶୁଣନ୍ତୁ ଆଜ୍ଞା, ମୁଁ କହିବା ସାମ୍ନାକୁ ଆସିବା, ମୁଁ ଆଶା କରୁଥିଲି ଏ କଥାଟା ତଦନ୍ତ ହଉ। ସେମାନେ କୌଣସି ଲୋକ କର୍ଣ୍ଣପାତ କଲେନି। ତେଣୁକରି ମୁଁ ତ କହିନି ଯେ ମୋତେ ଦିଆହେଲା ନାହିଁ ବୋଲି। ମୁଁ ସେମାନଙ୍କର ନ ଦିଆହେବା ପଛରେ ଯେଉଁ କାରଣଟା ଅଛି, in comparison to other aspirants, ଏଇଟା ମୋତେ ତଦାରଖ କରିବାର ଆବଶ୍ୟକତା ଅଛି। ସେମାନେ କେତେ ଦୂର ମୋ ସହିତ ଆଗରେ ଅଛନ୍ତି କି ପଛରେ ଅଛନ୍ତି କି, ଏମାନେ ଡିମାଣ୍ଡ କରିବାର ସତ୍ୟତା ମୋ ପାଖରେ ଅଛି। ମୋ ମୋବାଇଲରେ କଲ୍ ଡିଟେଲ୍ସ ଅଛି, CCTV footage ଅଛି, ହୋଟେଲର ମିଳିବ। ଆଉ QR କୋଡ଼୍ରେ ଯେଉଁ ମୁଁ ପେମେଣ୍ଟ କରିଛି, ସେମାନେ କହିଲେ ସେ ଯେଉଁ ହୋଟେଲ ବାର୍ ରେଷ୍ଟୁରାଣ୍ଟରେ ବସିଥିଲେ, କିଏ କିଏ ବସିଥିଲେ, ସେଟା ବି ଦେଖିପାରିବେ ଆବଶ୍ୟକତା ପଡ଼ିଲେ। ମୁଁ କହିବା
ଆପଣ ପଇସା ଦେଇଥାନ୍ତେ, ହୁଏତ ଆଜି ଆପଣଙ୍କୁ ଟିକେଟ୍ ମିଳିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ କଥା ତ ମୁଁ କହିବା, ଆଲିଗେସନ୍, ଏତେ ସିରିୟସ୍ ଆଲିଗେସନ୍ କରିବାଟା ଠିକ୍ ନୁହଁ। କିନ୍ତୁ ଯେଉଁ ପ୍ରକାର ମୁଁ ମୋତେ ଦୀର୍ଘ 20 ବର୍ଷ ପୋଲିସ ବିଭାଗରେ କାର୍ଯ୍ୟ କରିଥିଲି, ଆଉ ମୋତେ ଗୋଟେ ରିଟାୟାର୍ଡ ପୋଲିସ ପର୍ସନାଲକୁ ଗୋଟେ କ୍ରିମିନାଲ ମାନେ ଯେମିତି ଏକ୍ସଟର୍ସନ୍ କରନ୍ତି ଗୋଟେ ଗନ୍ ପଏଣ୍ଟରେ, ସେମିତିଆ ବାରମ୍ବାର ମୋତେ ମୁଁ ହ୍ୟୁମିଲେଟ୍ କରିକିନା ଯେଉଁ ପ୍ରକାର ବାରମ୍ବାର ମୋତେ ଫୋନ୍ କରିକିନା ଏସବୁ ପଇସା ମାଗୁଥିଲେ, ବହୁତ ମୁଁ ମାନସିକ ସ୍ତରରେ ମୋତେ ବହୁତ ହର୍ଟ କରିଛି। ଟିକେଟ୍ ପାଇବା ପାଇଁ ଯେତିକି ହର୍ଟ କରିନି ମୋତେ, ଏଇ ଏକ୍ସଟର୍ସନ୍ ଯେଉଁ ମେଥଡ଼ଟା ଏମାନଙ୍କର ବହୁତ ମୋତେ ହର୍ଟ କରିଛି।
ତେବେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ୟା ଉପରେ?
କିଛି ନାହିଁ, ମୁଁ ଜଣେଇଲି ମୋ ଲେଖାରେ, ମାନେ ଯେ କୌଣସି ଯଦି ହେଲା ନାହିଁ, ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଦେଲି। ଯଦି ଗଣତନ୍ତ୍ର ଦଳର ସୁସ୍ଥତାର ପାଇଁ, ଭଲ ପାଇଁ, ଆଗାମୀ ଦିନରେ ଭବିଷ୍ୟତ ପାଇଁ ଭଲ ପାଇଁ ମୁଁ କହୁଛି। ମୁଁ କି ନା ସ୍ପେସିଫିକ୍ ଆଲିଗେସନ୍ କାହା ଏଗେନଷ୍ଟ କହିନି। ଯଦି ଦଳ ଯଦି ସ୍ୱଚ୍ଛତା ଚାହୁଁଛି, ଭଲ ଲୋକମାନେ, ଯୁବପିଢ଼ିମାନେ, ଆମେ ବୋଲେ ଭଲ ମାନସିକତା ନେଇକି ରାଜନୀତିକୁ ଆଜି ସମସ୍ତେ ଘୃଣା କରୁଛନ୍ତି। ଏ ପରିବେଶରେ ଆମେମାନେ ଯେଉଁ ଆସିକିନା ଏଠି ସାମିଲ ହେଉଛୁ, ଏଇଟା ଦଳ ତ ଆଜି କେଉଁ ସ୍ତରକୁ ଗଲାଣି ଆପଣମାନେ ଜାଣିଛନ୍ତି। ଏସବୁ ଏଠୁ ନିବୃତ୍ତ ରହିବା କଥା, ଦଳ ଗୁରୁତ୍ୱର ସହିତ ନେବା କଥା। ମୁଁ ସ୍ପେସିଫିକ୍ ଆଲିଗେସନ୍ କହୁନି କାହା ନାଇଁ, ଏହାର ତଦନ୍ତର ଆବଶ୍ୟକତା ଅଛି।
ତେବେ କଂଗ୍ରେସର ଯାହା ସ୍ଥିତି ରହିଛି, ତାପରେ ଏଇଭଳିଆ ଯେଉଁ ଅଭିଯୋଗ ଗୋଟେ ପରେ ଗୋଟେ ଆସୁଛି, ଆପଣ ଯେହେତୁ ଜଣେ ପୋଲିସ ଅଧିକାରୀ ଥିଲେ, ତାପରେ ଆପଣ ପଲିଟିକାଲରେ ଜଏନ୍ କଲେ, କିନ୍ତୁ ଏଭଳି ଯେଉଁ ଆସିବା ପରେ ଆପଣ କ'ଣ କରିବେ ଭାବୁଛନ୍ତି? ଆଗକୁ ଦଳରେ ରହିବେ ନା ଆଉ କିଛି ପଦକ୍ଷେପ ନେବେ?
ନାଇଁ, ମୁଁ ତ ଗୋଟେ ଶୃଙ୍ଖଳିତ, ମୁଁ ଗୋଟେ ଡିସିପ୍ଲିନ୍ ମୋ ଲାଇଫ୍ରେ। ସମସ୍ତେ କହିବେ ଶରତ ବୁର୍ଦା ନିଜେ ହିଁ ନିଜର ଗୋଟେ ପରିଚୟ। ମୁଁ ଦଳ ଗୋଟେ ପ୍ଲାଟଫର୍ମ ମୁଁ ଚାହୁଁଥିଲି ନା ଯେ ମୁଁ ଦଳରେ ରହିଲେ ହିଁ କିଛି କରିବି। ମୁଁ ବହୁତ ସୋସିଆଲ ସର୍ଭିସ୍ ଆକ୍ଟିଭିଟିସ୍ରେ ମୁଁ ଅଛି। ଆଉ ପୋଲିସ ଡିପାର୍ଟମେଣ୍ଟ ଥିଲାବେଳେ ମୁଁ ଓଡ଼ିଶା ପୋଲିସ ଆଉ ଓଡ଼ିଶାର ବିଭିନ୍ନ କର୍ଣ୍ଣରରେ ମୁଁ ଯେଉଁ କ'ଣ କାମ କରିଛି, ସେ ମାଓ ଆକ୍ଟିଭିଷ୍ଟ କହିବା, ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା କଥା କହିବା, ଆଉ କଟକ ଡିଷ୍ଟ୍ରିକ୍ଟରେ କାମ କରିବା, ସ୍ୱତନ୍ତ୍ର ଗୁଇନ୍ଦା ବିଭାଗରେ ରହିକିନା କାମ କରିବା, ମୋର ସଫଳତା କ'ଣ ଓଡ଼ିଶା ପୋଲିସ ଅଧିକାରୀ କହିବେ, ଅଞ୍ଚଳର ସେ ଅଞ୍ଚଳ ଯେଉଁ କାମ କରୁଛି ସେମାନେ କହିବେ। ଆଜି ମୁଁ କୌଣସି ପଦପଦବୀରେ ନଥିଲା ବେଳେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ମୁଁ କ'ଣ କାମ କରୁଛି ସମସ୍ତେ ଜାଣିଛନ୍ତି। ତେଣୁକରି କାମ କରିବା ଗୋଟେ ପ୍ଲାଟଫର୍ମ ଦରକାର ଥିଲା। ମୁଁ ଛାଡ଼ିବାର କି ରହିବାର ସେମିତି କିଛି ନାହିଁ। ମୋ ପାଇଁ କିଛି ଫରକ ପଡ଼ିବାର ନାହିଁ। ଟିକେଟ୍ ମିଳିଲେ କରିବି, ନ କଲେ ମୁଁ ଖୁସିରେ ଅଛି କି ମନ ଦୁଃଖରେ ନାହିଁ।
ଜନସେବା ଆଗକୁ ଜାରି ମଧ୍ୟ ରଖିବେ?
ନିଶ୍ଚିତ, ଦିନ ରାତି ମୋର ଜାରି ରହିଛି, ଜାରି ରହିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ରହିଛି ଆଉ ନିର୍ବାଚନ ସମୟରେ କଂଗ୍ରେସ ଦଳ ପ୍ରତି ଏଇ ଯେଉଁ ଅଭିଯୋଗ ଆସୁଛି, ଆଗକୁ କଂଗ୍ରେସ ଉପରେ କ'ଣ ଇଫେକ୍ଟ ପକାଇବ ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।